5ଟି କାର୍ଯ୍ୟରେ ମହାଦୁର୍ନୀତି, ଶିକ୍ଷକ ସାଜିଛନ୍ତି ଠିକାଦାର। ଓଡ଼ିଶା ସରକାର ରାଜ୍ୟର ସବୁ ଜିଲ୍ଲା ବ୍ଲକରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କୁ 5ଟି ରୂପାନ୍ତରିତକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା ଅତି ନିମ୍ନମାନର ଧୂଳି ମାଟି ମିଶା ମେଟାଲ ସଂଗ୍ରହ କରି ରେ କଂକ୍ରିଟ କରାଯାଉଥିବା ଦୃଶ୍ୟ ଦେଖି ଫୋନ ଯୋଗେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମାଡ଼ାଙ୍ଗୀଙ୍କୁ ଠିକାଦାର କିଏ ବୋଲି ପଚାରିବାରୁ ସେ କହିଲେ, 5ଟି ରୂପାନ୍ତରିକରଣରେ ସେହି ବିଦ୍ୟାଳୟର କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ କାମ କରୁଥିବା ସୂଚନା ଦେଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ନିଯୁକ୍ତି ଦିଆଯାଇଥିବା ସତ୍ତ୍ୱେ ଠିକା କାର୍ଯ୍ୟ କରୁଥିବା ଦେଖାଦେଇଛି। ଶିକ୍ଷା ଦେବା ବଦଳରେ ଶିକ୍ଷକ ଠିକାଦାର ସାଜିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଇଥିବା ବେଳେ ଏହାର ଉଚିତ ତଦନ୍ତ ପାଇଁ ପ୍ରଶାସନ ଦାବି କରିଛି। ଏହାର ଉଚିତ ତଦନ୍ତ ପାଇଁ ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗ ଓ ଫାଇଟିଙ୍କୁ ହସ୍ତାନ୍ତର କଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣଙ୍କ ଦାବି ହେଉଛି। କଳାହାଣ୍ଡିଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।